ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦୋଳ ପୂର୍ଣ୍ଣିମା ଓ ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ମୋ ଗାଁରେ ଥିଲି, ଏବେ ମଧ୍ୟ ମୋ ଗାଁରେ ଅଛି। ଆଉ ଆମ ଗାଁରେ ହେଉଛି ପୂଜା ହେଉଛି, ମାନେ ଭାଗବତ ପଥି ବସିଛି। ଆଉ ସବୁ ବର୍ଷ ହୋଲି ଟାଇମ୍ରେ ଭାଗବତ ପଥି ବସେ। ଆଉ ଦେଖନ୍ତୁ, କୀର୍ତ୍ତନ ହେବା ସହିତ ଭାଗବତ ପଢ଼ା ମଧ୍ୟ ଚାଲିଛି। ଦେଖନ୍ତୁ, ସନ୍ଧ୍ୟାରେ ନାନୀ ଆଉ ମୁଁ ଠାକୁର ଦର୍ଶନ କରିବା ସହିତ କୀର୍ତ୍ତନ ଦେଖିବାକୁ ଗଲୁ। ସେଠାରେ ପହଞ୍ଚିଲା ପରେ ଦେଖନ୍ତୁ, ଦୁଇ ଜଣ ଆମର ସାନ ଭଉଣୀ ଦେଖାଇଥିଲେ। ସେମାନେ ଆମ ସହିତ ବହୁତ ସାରା ମଜା ମସ୍ତି କଲେ, ଆମେ ବି ମଜା ମସ୍ତି କଲୁ। ତାପରେ କୀର୍ତ୍ତନ ସରିଲା ପରେ ଭୋଗ ନେଇକି ଘରକୁ ଫେରିଲୁ। ଆସିଲା ପରେ ଦେଖନ୍ତୁ, ମାଉସୀ ତାଙ୍କର ଦେଖନ୍ତୁ ଏପଟେ ଗରମ ଗରମ ଚାଟ୍, ପୁରା ସ୍ପେଶାଲ ଚାଟ୍ ବନେଇ ଦେଇଥିଲେ। ଆଉ ନାନୀର ମୋର ସ୍ପେଶାଲ ଚାଟ୍କୁ ପୁରା ଏନ୍ଜୟ କଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।